ରୋମାଣ୍ଟିକ୍ ଗୀତ ଏତେ ଭଲ ଗାଉଥିବା ବିଷ୍ଣୁ ମୋହନ କୋଉଠି ରିଏଲି ରୋମାଣ୍ଟିକ୍ ଅନୁଭବ କଲେ ଆଉ ଲଭ୍ ଷ୍ଟୋରିଟା କେମିତି କ'ଣ ଆରମ୍ଭ ହେଲା, ଭେଟଘାଟ କେମିତି କ'ଣ ଆରମ୍ଭ ହେଇଥିଲା?
ମୋର ଭଏସ୍ ଅଫ୍ ଓଡ଼ିଶା ଠିକ୍ ଆଗରୁ।
ଆଚ୍ଛା, ମାନେ ଯେତେବେଳେ ଆପଣ ଭଏସ୍ ଅଫ୍ ଓଡ଼ିଶାରେ ରୋମାଣ୍ଟିକ୍ ଗୀତ ଗାଉଥିବେ, ସେତେବେଳେ ଇମାଜିନେସନରେ ସେଇ ପ୍ରେମିକା ଜଣକ ଆପଣଙ୍କର ଥିବେ?
ନିଶ୍ଚିତ। ଜଣେ ହିଁ ଥିଲେ।
ଆଚ୍ଛା, ଜୀବନରେ ପ୍ରଥମ ଯିଏ, ଶେଷ ବି ସିଏ
ତାକୁ ବି ସେ କହିଥିଲି ଆରମ୍ଭରୁ, ମୁଁ କହିଲି ତମେ ପ୍ରଥମ ପ୍ରେମିକା ସତ, ତମେ କିନ୍ତୁ ପ୍ରେମିକା ନୁହଁ, ପ୍ରେମିକା ମୋ ମ୍ୟୁଜିକ୍। ତାଙ୍କୁ କହିଥିଲି ତମେ ଆସିବ ସେକେଣ୍ଡାରୀ, ମାନେ ସେକେଣ୍ଡରେ ଆସିବ, ଫାଷ୍ଟ ପ୍ରାୟୋରିଟି ମୋ ମ୍ୟୁଜିକ୍।
ସିଏ ହଁ କହିଥିଲେ?
ହଁ କହିଥିଲେ। ଭଲ ପାଇବା ଆମେ କେବେ ପ୍ରପୋଜ କରିନଥିଲୁ କି କାହାକୁ ପ୍ରପୋଜ କରିନଥିଲୁ। ଘରେ ଦେଖା ଚାହାଁ ହେଲା, ବାହାଘର।
ଆପଣ ତ ବାପା ମାଆଙ୍କୁ, ବଡ଼ ଭାଇଙ୍କୁ ଏତେ ଡରୁଥିଲେ।
ମୁଁ ଡରୁଥିଲି।
କେମିତି କହିଲେ ଯେ ମୁଁ ଗୋଟେ ଝିଅକୁ ପସନ୍ଦ କରୁଛି ବୋଲି?
ସେତେବେଳେ ସେଇ ଟ୍ରାଜେଡି ସେଇଟା, ଯେହେତୁ ମୋ ମିସେସଙ୍କର ବାପା ନଥିଲେ, ଭାଇ ନଥିଲେ, ମାମୁଁ ବି ନଥିଲେ, କେହି ନଥିଲେ, ମା ଏକା ବଞ୍ଚିଥିଲେ। ମା ଥିଲେ, ମା ଚାହୁଁଥିଲେ କେମିତି ଝିଅକୁ ବାହାଘର କରିଦେବେ। ତାଙ୍କ ମା ଦାୟିତ୍ୱ ଦେଇଥିଲେ, ପ୍ରୀତି ତମ ଦାୟିତ୍ୱରେ, ମୁଁ ତମ ଦାୟିତ୍ୱ ନୁହଁ, ନିଅ ତାର। ମୁଁ ନେଉଥିଲି। ସେ ଏଇଠି ଭୁବନେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର ଆସିକି ZCAରେ ସେ କରୁଥିଲେ, ଡିପ୍ଲୋମା କରୁଥିଲେ। ସେତିକି ବେଳେ ମାଆଙ୍କର ଡିମାଣ୍ଡ, ତମେ ବିଷ୍ଣୁ ବାହା ହେବ କି ନାହିଁ, ମୋ ଶାଶୁଙ୍କର। ମୁଁ କହିଲି ହଁ, ମ୍ୟାରେଜ୍ କରିବି, କିନ୍ତୁ ଟିକେ ଟାଇମ୍ ଲାଗିବ।
କାଳେ ଏକୁଟିଆ ମଣିଷ ସିଏ, କାଳେ କିଏ ତାଙ୍କ ଝିଅକୁ ଭଣ୍ଡେଇ ଦବ।
ହଇରାଣ କରିବ।
ସିଏ ଆପଣଙ୍କ ମଧ୍ୟସ୍ଥି ସାଜିଲେ?
ମଧ୍ୟସ୍ଥି ନାହିଁ, ମୋବାଇଲ। ମୋ ଭାଇ ମୋ ସାଙ୍ଗରେ ମାସେ ଯାଏଁ ମୁଁ ତାଙ୍କ ମୁହଁକୁ ଅନେଇ ନାହିଁ, ମାସେ ଯାଏଁ ସିଏ ମୋ ସାଙ୍ଗରେ କଥା ବି ହେଇନାହାନ୍ତି ସେତେବେଳେ।
ଏବେ ଭାଇ କିଛି କହନ୍ତିନି?
ଆମେ ଦୁଇ ଜଣ ଯେତେବେଳେ ଝଗଡ଼ା ଝାଟି ଲାଗୁ, କଳି ଲାଗୁ, ଭାଇ ସବୁବେଳେ କହନ୍ତି, ନିଜେ ତ ଡାକିକି ଆଣୁଛୁ, ମୁଁ କ'ଣ କରିବି?
ଏବେ ସେଇ ଭାଇ ହିଁ ଆପଣଙ୍କୁ କୁହନ୍ତି?
ସବୁ ମୋ ଭାଇ ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଭାଇ ପ୍ରତ୍ୟେକ ମୁହୂର୍ତ୍ତରେ।
ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି। ଜୀବନରେ ଏମିତି ସବୁ ସମ୍ପର୍କ ଦରକାର, ଏତେ ସୁଦୃଢ଼ ହେବା ଦରକାର ଯେ ଆପଣଙ୍କୁ ସେ ସମ୍ପର୍କ ଛାତ ଭଳି ଲାଗୁଥିବ ଯେ ମୁଣ୍ଡ ଉପରେ ଛାତଟେ ଅଛି।
ମୋର ଦୁଇ ଜଣ ଭାଇ ଆଜି ଯାଏଁ ବି ମୋର, ସେମାନେ ବି ଜାଣିଛନ୍ତି ମୁଁ ଇନକମ୍ କରୁଛି, ସେମାନେ ବି ଇନକମ୍ କରନ୍ତି, ବଟ୍ ମୁଁ ଜତେଇବା ପୂର୍ବରୁ ସେମାନେ ମୋ ଆକାଉଣ୍ଟକୁ ପଇସା ପଠାଇ ଦିଅନ୍ତି।